ନବୀନ ପଟ୍ଟନାୟକ ଘୋଷଣା କରିଦେଲେ ପୁରୀ ଆଗ ଭିକାରୀ ମୁକ୍ତ ହେବ। ଏଇନା ପୁରୀ ସିଂହଦ୍ୱାର ଆଗରେ କେଇଟା ଭିକାରୀ ବଇଛନ୍ତି ଦେଖିଲ? ଲିଙ୍ଗରାଜଙ୍କ ମନ୍ଦିର ଆଗରେ କେଇଟା ବଇଛନ୍ତି? ଯେତେ ମନ୍ଦିର ସବୁଠି ବଇଛନ୍ତି, ହାଟ ଆଗରେ କେତେ ଜଣ ବଇଛନ୍ତି?
ଭିକାରୀ ଯିବେ କୁଆଡ଼େ?
କୁଆଡ଼େ ନବ ତାଙ୍କୁ? ତମେ ତ ଯୋଉ ଯା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଇଲା, ତମେ ବାଣ୍ଟି ନେଇଗଲ ଟଙ୍କା। ତମ ନାଁରେ ଆଗ ଘର ଆଲଟ ହେଇନି, ଟଙ୍କା ଆଲଟ ହେଇଯାଇଛି। ତମ ରିପୋର୍ଟ କହୁଛି 75 ଭାଗେ ଫ୍ରଡ୍ ହେଇଛି। ଯାହାଙ୍କର ଘର ଅଛି, କୋଠା ଅଛି, ଗାଡ଼ି ଅଛି, ମଟର ଅଛି, ଫୋନ୍ ଅଛି, ଏସି ଅଛି, ତାକୁ ଦିଆହେଇଛି ଡାଇରେକ୍ଟ ଫଣ୍ଡ। ତାଙ୍କ ପର୍ସନ ନାଁରେ, ବେନିଫିସିଆରୀ ନାଁରେ ଟଙ୍କା ଡିପୋଜିଟ୍ ହେଇଯାଇଛି। ଯେଉଁ ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ପାଇଛନ୍ତି ଆୱାର୍ଡ଼ ମନି। ଅର୍ଥାତ୍ ଯେଉଁମାନେ ମେରିଟରେ ପାସ୍ ହେଇଛନ୍ତି, ସେମାନଙ୍କୁ ଦେଖା ନାହିଁ ବୃତ୍ତି ପଇସା। ଅଦ୍ଭୁତ ସରକାର! ପରୀକ୍ଷା ନ ଦେଇକି ଲୋକ ଚାକିରି ପାଇଯାଉଛନ୍ତି, ପରୀକ୍ଷା ନ ଦେଇକି ପିଲା ବୃତ୍ତି ପାଉଛନ୍ତି, ପରୀକ୍ଷା ଦେଇକି ପିଲା ଫେଲ୍ ମାରୁଛନ୍ତି। ଅଦ୍ଭୁତ ସରକାର ଚାଲିଛି ଓଡ଼ିଶାରେ। ଧନ୍ୟ ହେ ସରକାର! ଗରିବ ଲୋକ ନ ହେଇ ଯେ ଗରିବ ଲୋକ ଗଛ ମୂଳେ ପଡ଼ିଛି, ଦେଉଳ ମୂଳେ ପଡ଼ିଛି, ମନ୍ଦିର ମୂଳେ ପଡ଼ିଛି, ଗଛ ମୂଳେ ପଡ଼ିଛି, ତାକୁ ଘର ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ଧନୀ ଲୋକ, କୋଟିପତି, କରୋଡ଼ପତି, କୋଠାର, କାର ଅଛି, ମଟର ଅଛି, ଏସି ଅଛି, ଫ୍ରିଜ୍ ଅଛି, ସେଇମାନଙ୍କୁ ଘର ଦିଆହେଇଛି। ଲଜ୍ଜା, ଘୋର ଲଜ୍ଜା।